ରୋପୱେ ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ହରିଶଙ୍କରରୁ ନୃସିଂହନାଥ ରୋପୱେ ନିର୍ମାଣ ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କୋଶଳାଞ୍ଚଳ ପ୍ରତି ବୈମାତୃକ ମନୋଭାବର ସଦ୍ୟତମ ଉଦାହରଣ ହରିଶଙ୍କର ନୃସିଂହନାଥ ମନ୍ଦିର ରୋପୱେ। ଏହି ପ୍ରକଳ୍ପ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ବରଂ ଏହି ପ୍ରକଳ୍ପ ବାତିଲ ହୋଇଛି, ଯାହା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ମର୍ମାହତର ବିଷୟ। ତେଣୁ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆହ୍ୱାନ କରିଛନ୍ତି କୋଶଲ ସଂଗ୍ରାମୀ।
Binod Kumar Kalse, Koshal Youth Coordination Committee. ନିହାତି ଭାବେ ଦେଖୁନ୍, ଯେନ୍ ଓଡ଼ିଶା ସରକାର ଯେନ୍ ବୈମାତୃକ ମନୋଭାବ ରଖିକରି ଯେତେବେଳେ ତାଙ୍କର ଘୋଷଣା କରିଥିଲେ ଯେ ହରିଶଙ୍କରରୁ ନରସିଂହନାଥ ରୋପୱେ ନିର୍ମାଣ କରାଯିବା ବୋଲିକରି, କିନ୍ତୁ ଯେତେବେଳେ ସେ ଡିକ୍ଲେୟାର କରିଛନ୍, ଆମର ଏଇ ଅଞ୍ଚଳକେ ବାଦ ଦେଇଛନ୍, କେବଳ ଉପକୂଳ ଅଞ୍ଚଳରେ ରୋପୱେର ଘୋଷଣା କରିଛନ୍। ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଗଣଧାରଣା ପ୍ରଦର୍ଶନ କରୁଛୁ ଏବଂ ନିହାତି ଭାବେ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାର ଲାଗି ଚାହୁଁଛୁ ଯେ ଓଡ଼ିଶା ସରକାର ଯେନ୍ ପ୍ରକାର ମନୋଭାବ ରଖିକରି ଏଇ ଅଞ୍ଚଳକେ ଅବହେଳା କରୁଛନ୍, ନିହାତି ଭାବରେ ଆଗାମୀ ଦିନରେ ତାର ଜବାବ ଦିଆଯିବା ଏବଂ ଆମେ ତାଙ୍କର ରାଜ୍ୟରୁ ଭିନ୍ନ ହେବାର ଲାଗି ଚାହୁଁଛୁ। ଆମକୁ କୋଶଲ ରାଜ୍ୟ ଦରକାର। କୋଶଲ ରାଜ୍ୟ ହେଲେ ହିଁ ଆମେ ଆମର ଅଞ୍ଚଳର ସାମଗ୍ରିକ ବିକାଶ କରିପାରମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।